ଯାଅନି ଯାଅନି କହି ଚିଲାଉଥିଲେ ଲୋକେ। ପାଣି ମାଡ଼ି ଆସିବ, ସେଇଠୁ ଫେରି ଆସ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ। ହେଲେ କାହାରି କଥାକୁ ନ ଶୁଣି ପାଣି ଭିତରେ ପଶି ଯାଇଥିଲେ ଏହି ବୃଦ୍ଧ ଜଣକ। ଆଉ ପାଣିରେ ପଶିବା ପରେ ଏମିତି କିଛି ଘଟଣା ଘଟିଲା, ଯାହାକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ପ୍ରବଳ ସ୍ରୋତରେ ମାଡ଼ି ଆସୁଥିଲା ବନ୍ୟା ପାଣି, ଆଉ ସେହି ଭୟଙ୍କର ସ୍ରୋତରେ ଭାସି ଯାଇଛନ୍ତି ଏହି ବୃଦ୍ଧ ଜଣକ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସୁ ସୁ ଗର୍ଜନ ହୋଇ ମାଡ଼ି ଆସୁଥିଲା ପାଣି, ନଦୀ ବନ୍ଧ ଭାଙ୍ଗି ତଡୁଥିଲା ସୁଅ। ଆଉ ସେହି ସୁଅ ଭିତରେ କାହାରି କଥା ନ ଶୁଣି ପାଣି ଭିତରକୁ ପଶି ଯାଇଥିଲେ ଏହି ବୃଦ୍ଧ ଜଣକ, ଯାହାଙ୍କୁ ଘଣ୍ଟା ଘଣ୍ଟା ଧରି ଖୋଜିବା ପରେ ବି ମିଳୁନଥିଲା କୌଣସି ବି ପତା। ଯେଉଁଥିରେ ପରିବାର ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ କଥାରେ ଅଛି, ରଖେ ହରି ତ ମାରେ କିଏ। ସେଭଳି ଭାବରେ ପ୍ରବଳ ପାଣି ସ୍ରୋତରେ ବି ବଞ୍ଚି ଯାଇଛି ଏବେ ଏହି ବୃଦ୍ଧଙ୍କ ଜୀବନ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ଆରଡ଼ି ମୁଆଁ ଘୋଷାରାରେ ବନ୍ୟା ପାଣିରେ ଭାସି ଯାଇଥିଲେ ଆଖଣ୍ଡଳମଣିଙ୍କର ଜଣେ ସେବାୟତ। ଦୀର୍ଘ ଘଣ୍ଟା ଧରି ନିଖୋଜ ରହିବା ପରେ ଏକ ଗଛରୁ ତାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ଓ ବୈତରଣୀର ଜଳସ୍ତର ବଢ଼ିଛି। ବିପଦ ସଂକେତ ପାର କରିବା ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ଭଦ୍ରକ ସହ ଯାଜପୁରର ଏହି ସବୁ ଗାଁକୁ ବୁଡ଼ାଇ ଦେଇଛି ବନ୍ୟା ପାଣି। ଶହ ଶହ ହେକ୍ଟର ଚାଷ ଜମି ଉପରେ ମାଡ଼ି ଯାଇଛି ପାଣି। ରାସ୍ତାଘାଟ, ଘର ଦ୍ୱାରକୁ ବୁଡ଼ାଇଛି। ଖାଲି ସେତିକି ନୁହେଁ, ବଡ଼ ବଡ଼ ନଦୀ ବନ୍ଧକୁ ଭାଙ୍ଗି ବଡ଼ ବଡ଼ ଘାଇ ବି ସୃଷ୍ଟି କରିଛି। ଆଉ ଏସବୁ ଭିତରେ ଜଣେ ସେବାୟତଙ୍କର ବଞ୍ଚି ଯାଇଛି ଜୀବନ। ପ୍ରଖର ସ୍ରୋତରେ ପାଣି ମାଡ଼ି ଆସୁଥିବା ବେଳେ ଏକ ଗଛକୁ ଧରି ବଞ୍ଚି ଯାଇଛି ସେବାୟତଙ୍କ ଜୀବନ, ଯାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଏମିତି ବନ୍ୟା ପାଣି ସୁଅ ତଡୁଥିବା ଭିତରେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଉଥିବାରୁ ମଝି ନଦୀରେ ଭାସି ଯାଇଥିଲେ। ଆଉ ପାଣିରେ ଭାସି ଯାଉଥିବା ବେଳେ ଏକ ଗଛକୁ ସାହାରା କରି ବଞ୍ଚି ଯାଇଛି ତାଙ୍କ ଜୀବନ। ଭଦ୍ରକରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।